ଜୟ ଜଗନ୍ନାଥ। ଗୁରୁ ଗୋବିନ୍ଦାୟ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଭବସାଗର ତାରଣ କାରଣ ହେ ରବି ନନ୍ଦନ ବନ୍ଧନ ଖଣ୍ଡନ ହେ, ଶରଣାଗତ କିଙ୍କର ଭୀତ ମନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। ଗୁରୁ ଗୋବିନ୍ଦାୟ ନମଃ। ମୋର ଶ୍ରଦ୍ଧାଳୁ ଦର୍ଶକ ବନ୍ଧୁ, ମୋର ସୁଧୀଜନ, ମହାନ ଜ୍ଞାନୀ ଗୁଣୀମାନଙ୍କୁ ମୋର ବିନମ୍ର ନମସ୍କାର, ବିନମ୍ର କୋଟି କୋଟି ପ୍ରଣାମ। ଆମେ ଶୁଣିଥିଲେ ଏହି ପଦ୍ମ ପୁରାଣର ରହସ୍ୟ, କିନ୍ତୁ କିଛି ଦିନ ଏ ଭିଡ଼ିଓ ଆପଣମାନେ ଶୁଣିପାରିନାହାନ୍ତି, ଦେଖିପାରିନାହାନ୍ତି। ତେଣୁ ମୁଁ ମଧ୍ୟ ଦୁଃଖିତ, ଆପଣଙ୍କଠାରେ ମୁଁ କ୍ଷମା ପ୍ରାର୍ଥନା କରୁଛି। ଅନେକ କାର୍ଯ୍ୟ ଥିବା ଯୋଗୁଁ ମୁଁ ଭିଡ଼ିଓଟି ଛାଡ଼ିପାରି ନାହିଁ। ତେଣୁ ବର୍ତ୍ତମାନ ପୁଣି ସେଇ ପଦ୍ମପୁରାଣ ରହସ୍ୟକୁ ଆମେ ଆସ୍ୱାଦନ କରିବା। ଆଉ ପଦ୍ମପୁରାଣ ରହସ୍ୟକୁ ଯେଉଁ ସୁଧୀ ଜନମାନେ ଦେଖୁଛନ୍ତି, ଜ୍ଞାନୀ ଜନମାନେ ଦେଖୁଛନ୍ତି, ସେମାନେ ମଧ୍ୟ ମୋ ପ୍ରତି ଏହିପରି ଭଲ ପାଇବା ରହିଥାଉ। ତେଣୁ ଆଜି ଆମେ ଏକ ସୁନ୍ଦର ଉପାଖ୍ୟାନଟି ଆଣିଛନ୍ତି। ସେଇ ସୁନ୍ଦର ଉପାଖ୍ୟାନର ନାମ ହେଲା କାମଦାର ଜନ୍ମ ବୃତ୍ତାନ୍ତ। କାମଦା କିଏ, କିପରି ଉତ୍ପତ୍ତି ହେଲା, କେଉଁଠୁ ଜାତ ହେଲା, ତାର ବିଷୟରେ ଆଜି ଆମେ ପୁଙ୍ଖାନୁପୁଙ୍ଖ ଭାବେ ଏହି ପଦ୍ମପୁରାଣ ରହସ୍ୟକୁ ଆଜି ଆମେ ସମସ୍ତେ ଆସ୍ୱାଦନ କରିବା। ତେଣୁ କଣ ହେଇଛି ନା, କପିଞ୍ଜଳ ପକ୍ଷୀଟିଏ ପଚାରିଛି, ଗୋଟିଏ ପଚାରିଲା ଯେ ଗୋଟେ ପୁଷ୍ପଜାତରୁ ସେ ଦୁର୍ଲଭ ପୁଣି ରୂପ ହେଲା, ପୁଣି ଦୁର୍ଲଭ ରୂପରୁ ଏକ ସୁନ୍ଦର ଯେ ଦେବତାଙ୍କର ସଦୃଶରେ ଗୋଟିଏ ଫୁଲରୁ ଗୋଟିଏ ସୁନ୍ଦର କଣ ହେଇଛି ନା, ଗୋଟିଏ ସୁନ୍ଦରୀ ଝିଅଟିଏ ଏବଂ ବିଷ୍ଣୁ ଭକ୍ତା କିପରି ହୋଇଛି। ଆମେ ସମସ୍ତେ ଜାଣିଛନ୍ତି ଯେ ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା, ତ ସେତେବେଳେ ଅନେକ ଜିନିଷ ବାହାରିଥିଲା। ତା ଭିତରେ ମଧ୍ୟ ଲକ୍ଷ୍ମୀ ବାହାରିଥିଲେ, ତା ଭିତରେ ମଧ୍ୟ ଐରାବତ ହସ୍ତି ଯାହାକି ଇନ୍ଦ୍ରଙ୍କର ଏବଂ ଉଚ୍ଚୈଶ୍ରବା ଘୋଡ଼ା ଏସବୁ ମଧ୍ୟ ବାହାରିଥିଲା। ଅନେକ ଏ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଯେତେ ମୂଲ୍ୟବାନ ଜିନିଷ ସବୁ ଏ ସମୁଦ୍ର ମନ୍ଥନରୁ ବାହାରିଥିଲା। ସେଇ ସମୁଦ୍ର ମନ୍ଥନ ସମୟରେ କିପରି ଭାବରେ ଯେ କେଉଁପରି କିଏ ଜାତ ହୋଇଥିଲା, ଆମେ ତାହାକୁ ଶୁଣିବା। ପୂର୍ବେ ଯେ ମନ୍ଥନ କଲେ ସମୁଦ୍ରର ଜଳ, ଦେବ ଦୈତ୍ୟ ଗଣ ହୋଇ ହେଲେ ଏକ ମେଳ। ସେ କ୍ଷୀର ସମୁଦ୍ର ଚାରି କନ୍ୟା ରତ୍ନ ଜାତ, ତାଉ ତାରୁ ଜାତ ଭାଣ୍ଡ ସହିତ ମୃତ। ଯେତେବେଳେ ଦେବାସୁର, ଦାନବ ଆଉ ଆମର ଦେବତାମାନେ ତ ସମସ୍ତେ ଯେତେବେଳେ ମନ୍ଥନ କରିଥିଲେ ଯେ ବାସୁକୀକୁ ରଜୁ କରି ସମୁଦ୍ର ମନ୍ଥନ କରିଥିଲେ, ସେହି ସମୟରେ ଅମୃତ ବାହାରିଥିଲା ଏବଂ ସେଇ କ୍ଷୀର ସମୁଦ୍ରରୁ ଏକ ମାନେ ଚାରୋଟି କନ୍ୟା ଜାତ ହୋଇଥିଲେ। ସେ କନ୍ୟା ଚାରି କନ୍ୟାଙ୍କର ନାମ ଏବେ ଆମେ ଜାଣିବା। ଏକ ଜଣକର ନାମ ସୁଲକ୍ଷ୍ମୀ ଅଟଇ, ଦ୍ୱିତୀୟ ନାମ ବାରୁଣୀ, ଜ୍ୟେଷ୍ଠ ନାମ ଜ୍ୟେଷ୍ଠ। ସେ ଚାରି କନ୍ୟାର ନାମ ଶୁଣ ମନ ଦେଇ। ତ ପ୍ରଥମ ହେଇଥିଲେ ସୁଲକ୍ଷ୍ମୀ, ଆଉ ଦ୍ୱିତୀୟରେ ବାରୁଣୀ, ଜ୍ୟେଷ୍ଠ ନାମରେ ସେ ନାମିତ ହୋଇଥିଲେ।
ଆଉ କାମଦା ନାମେ ବିଖ୍ୟାତେ ଯୋଜନା କନିଷ୍ଠା, ବଡ଼ ଶ୍ରେଷ୍ଠ ହେବାରୁ ସେ ଜ୍ୟେଷ୍ଠା ବୋଲାଇଲା। ସେହି କନ୍ୟା ଲୋକ ପୂଜା ସର୍ବଦା ହୋଇଲା, ସେହି କନ୍ୟା ଲୋକ ପୂଜା ସର୍ବଦା ହୋଇଲା। ତେଣୁ ଏଠି ଯୋଉ କାମଦା ଆସିଲା, ସେ କାମଦା କ'ଣ ହେଲା ନା ଜ୍ୟେଷ୍ଠା ସୁଲକ୍ଷ୍ମୀ ଆସିଲେ, ତାପରେ ଜ୍ୟେଷ୍ଠା ଆସିଲେ, ତାପରେ ପାନରୂପା ଆସିଲେ, ବାରୁଣୀ ଆସିଲେ, ପୁଣି ଅମୃତ ତରଙ୍ଗରୁ କାମଦା ପୁଣି ଜାତ ହେଲା। ସେଇ କାମଦା କିପରି ଜାତ ହେଲା ନା ଆମେ ସମୁଦ୍ର ମନ୍ଥନରୁ ଜାତ ହେଲା ପରେ ତାପରେ କ'ଣ ହେଇଛି? ଅମୃତରୁ ସୋମ ଲକ୍ଷ୍ମୀ ଏ ଦୁହେଁ ଜନମ, ତ୍ରୈଲୋକ୍ୟେ ଭୂଷଣ ଶିବ ପ୍ରିୟ ହେଲା ସୋମ, ପ୍ରିୟ ହେଲା ସୋମ। ବାରୁଣୀ ଦେବଙ୍କ ମୃତ୍ୟୁ ରୋଗ ବିନାଶିନୀ, ଜ୍ୟେଷ୍ଠା ଜନହିତା କାଙ୍କ୍ଷୀ ପୁଣ୍ୟ ପ୍ରଦାୟିନୀ। ଅମୃତ ଜାତା କାମଦା ବିଷ୍ଣୁ ପ୍ରୀତିକାରୀ, ତୁଳସୀ ବୃକ୍ଷ ରୂପକୁ ଧରିବ ସୁନ୍ଦରୀ, ଧରିବ ସୁନ୍ଦରୀ। ବାରୁଣୀ ଦେବଙ୍କର ମୃତ୍ୟୁ ଯେତେ ରୋଗ ବିନାଶିନୀ ହେଲା, ଜ୍ୟେଷ୍ଠା ହେଲା ଜନହିତା, ଲୋକଙ୍କର ହିତ କାମନା କରିଲା। ଆଉ ଅମୃତରୁ ଜାତ ଯୋଉ ବିଷ୍ଣୁପ୍ରିୟା, ବିଷ୍ଣୁଙ୍କୁ ଭଲ ପାଇବା ରଖିଥିଲା, ସେ ହେଉଛି କାମଦା। ନା କିପରି ନା ତୁଳସୀ ବୃକ୍ଷ ରୂପକୁ ଧରି ସେ ସୁନ୍ଦରୀ ଭାବରେ ଜାତ ହେଲା ବୋଲି ଏଠି ବର୍ଣ୍ଣନା କରାଯାଇଛି। ତେବେ ସେଇ କାମଦା ତୁଳସୀ ରୂପୀ ହେଇଗଲା ଆଉ ସୁନ୍ଦରୀ ହେଇଗଲା। କଣ ସେଇ ତୁଳସୀ ବୃକ୍ଷ ହେଲା ପରେ ସେ ତୁଳସୀର ମହିମା ଆମେ ଜାଣିଛନ୍ତି ଯେ ତୁଳସୀ ବୃକ୍ଷର କି ପ୍ରକାର ମହିମା। ସେ ତୁଳସୀ ପତ୍ର ଏକ କୃଷ୍ଣଙ୍କୁ ଯେ ଦେବ, ଶ୍ରୀକୃଷ୍ଣ ମନରୁ ସେ ପାଶୋରି ନ ଯିବ, ଶ୍ରୀକୃଷ୍ଣଙ୍କ ମନରୁ ସେ ପାଶୋରି ନ ଯିବ। ମନେ ମନେ ଭାଳୁଥିଲା ତାହା ପ୍ରତିଦିନ, କି କଲେ କି କି ଦେଲେ ତୋଷ ହେବ ଏହା ମନ। ଏ ରୂପେ କାମଦା ପୂର୍ବେ ସମୁଦ୍ରରୁ ଜାତ, ହସିଲା ମାତ୍ରେ ତାହାର ମୁଖରୁ ବହୁତ। କାମଦା ଏମିତି ଯେ ସୁନ୍ଦରୀ ରୂପକୁ ଧରିଥିଲା ଯେ ସେ ବିଷ୍ଣୁପ୍ରିୟା ହେଇଗଲା ଏବଂ ବିଷ୍ଣୁକୁ ଭଲ ପାଇବାରେ ସେ ଏକ ତୁଳସୀ ବୃକ୍ଷ ସାଜିଥିଲା। ସେଇ ତୁଳସୀ ବୃକ୍ଷର ଆମେ ଜାଣିଛନ୍ତି ସେ ତୁଳସୀର ମହିମା କ'ଣ ନା ତୁଳସୀ ବୃକ୍ଷ ଆମ ବାଡ଼ି ଅଗଣାରେ ସମସ୍ତଙ୍କର ଅଛି। ତେଣୁ ବାଡ଼ି ଅଗଣାରେ ଯେଉଁ ତୁଳସୀ ଚଉରାଟି ଅଛି, ସେ ତୁଳସୀ ଚଉରାରେ ଆମେ ଗୋଟିଏ ତୁଳସୀ ବୃକ୍ଷକୁ ତାକୁ ସଦାବେଳେ କ'ଣ କରନ୍ତି ଆମେ ନା ଜଳ ଅର୍ପଣ କରନ୍ତି। ସେଇ ଜଳ ଅର୍ପଣ ଦ୍ୱାରା ଆମର ମଧ୍ୟ ରୋଗ ବ୍ୟାଧି କ'ଣ ହୋଇଥାଏ ନା ମୁକ୍ତି ହେଇଥାଏ, ମହାମହାବ୍ୟାଧି ମଧ୍ୟ ଉପଶମ ହୋଇଥାଏ। ନା କିପରି ନା ସେହିପରି ଭାବେ ଯଦି ଆମେ ଯେମିତି ସୂର୍ଯ୍ୟଙ୍କୁ ତର୍ପଣ କରୁଛନ୍ତି ଜଳ, ସେହିପରି ଆମେ ସ୍ନାନ ପରେ ଯେ ତୁଳସୀ, ଆମର ଯେଉଁ ଅଗଣାରେ ତୁଳସୀ ଅଛି, ସେ ତୁଳସୀ ଗଛରେ ଆମେ କ'ଣ କରିବା ନା ଏକ ଯେ ଲୋଟାଟେ ନେବା, ଲୋଟାଟେ ନେଇ ଯେ ଆମେ ଯେଉଁ ମୂଳରେ ଜଳ ଅର୍ପଣ କରୁଛନ୍ତି, ଜଳ ଅର୍ପଣରେ ଆମର ଗୋଟିଏ ମନ୍ତ୍ର ଅଛି। ସେହି ମନ୍ତ୍ର ଦ୍ୱାରା ଯଦି ଆମେ ଜଳ ଅର୍ପଣ କରିବା ତେବେ ନିଶ୍ଚିତ ଆମର ମହାମହା ରୋଗ ବ୍ୟାଧି ମଧ୍ୟ ଦୂର ହୋଇଯିବ। ତେଣୁ ଦର୍ଶକ ବନ୍ଧୁ, ସୁଧୀଜନ ମନେ ରଖିବେ, ସେଇ ଯେଉଁ ତୁଳସୀ ମୂଳରେ, ଗଛର ମୂଳରେ ଆମେ ଯେଉଁ ଅର୍ପଣ କରୁଛନ୍ତି ଜଳ, ସେଇ ମନ୍ତ୍ରଟି କ'ଣ ନା ସେଇ ମନ୍ତ୍ରଟି ହେଲା ମହାପ୍ରସାଦ ଜନନୀ ସର୍ବସୌଭାଗ୍ୟବର୍ଦ୍ଧିନୀ ଆଦି ବ୍ୟାଧି ହରା ନିତ୍ୟಂ ତୁଳସୀ ତ୍ୱଂ ନମସ୍ତୁତେ। ଆଉ ଥରେ ସେ ମନ୍ତ୍ରଟି ମନେ ରଖିବା, ମହାପ୍ରସାଦ ଜନନୀ ସର୍ବସୌଭାଗ୍ୟବର୍ଦ୍ଧିନୀ ଆଦି ବ୍ୟାଧି ହରା ନିତ୍ୟಂ ତୁଳସୀ ତ୍ୱଂ ନମସ୍ତୁତେ। ତାପରେ ଆସିବା ସେଇ କାମଦାର କଥା କିପରି ପୁଣି ହେଲା। ହରିହର ବ୍ରହ୍ମାଙ୍କୁ ସେ ଯେ ପୁଷ୍ପେ ପୂଜଇ, ସୁଗନ୍ଧ ମ୍ଳାନ ପୁଷ୍ପ ଫୁଟି ବାହାରଇ।
ଦେବେ ସନ୍ତୋଷ ତା ମନ କାମନା ତୁରାନ୍ତି, ସେ ଯାହା ମାଗଇ ତାକୁ ତକ୍ଷଣେ ଦିଅନ୍ତି। ହରିହର ବ୍ରହ୍ମା ସେ ପୁଷ୍ପରେ ପୂଜା ମଧ୍ୟ ହୁଅନ୍ତି। ତୁଳସୀ ପୁଷ୍ପ, ତୁଳସୀ ପୁଷ୍ପଟି କ'ଣ ହୁଏ ନା, ଆମେ ସଦାବେଳେ ଗାଧୋଇବା ପରେ ତାକୁ ଚୟନ କରିବା ଉଚିତ। ତେଣୁ ଅନ୍ୟ ଫୁଲ ମଧ୍ୟ ଆମେ ସ୍ନାନ ପୂର୍ବରୁ କରୁଛନ୍ତି, କିନ୍ତୁ ଗୋଟିଏ ଫୁଲ ଯେ ତୁଳସୀ ଫୁଲକୁ ଆମେ କେବେ ବିନା ସ୍ନାନରେ କେବେ ଛେଦନ କରିପାରିବା ନାହିଁ। ତେଣୁ ଏହିପରି କାମଦାର ଏକ ସୁନ୍ଦର ରହସ୍ୟକୁ ଆମେ ଜାଣିଲେ। ଯାହା କଲେ ଶୁଣ ଏବେ ବିଷ୍ଣୁ ଏଥୁଅନ୍ତେ, କାମଦାଖ୍ୟାନ ବାକୁ କହିଲି ମୁଁ ତୋତେ, କାମଦାଖ୍ୟାନ ବାବୁ କହିଲି ମୁଁ ତୋତେ, ଯାହା କଲେ ଶୁଣ ଏବେ ବିଷ୍ଣୁ ଏଥୁଅନ୍ତେ। ତେଣୁ କାମଦା କି ରୂପରେ ଥିଲା, ଆଉ କାମଦା ପୁଣି କ'ଣ ହେଲା ନା ଏକ ସୁନ୍ଦରୀ ଝିଅଟିଏ ହେଲା, ଆଉ ତୁଳସୀ ରୂପ ଧରିଲା। ତୁଳସୀ ରୂପଟି ଯାହାକୁ ତୁଳସୀ ଯେ ବିଷ୍ଣୁଙ୍କର ପ୍ରିୟ ହୋଇପାରିଲା, ସେଇ କଥା ଏଠି କାମଦା ସୁନ୍ଦର ଭାବରେ ତାର ଉପାଖ୍ୟାନରୁ ଆମେ ଅନୁଧ୍ୟାନ କଲେ ଯେ ପୂର୍ବରେ ତାର ପୁଣ୍ୟକର୍ମ ଥିବାରୁ ସେ ଆଜି ହରିଙ୍କୁ ପାଇପାରିଛି, ଆଉ ହରିଙ୍କ ମସ୍ତକରେ ସଦାବେଳେ ସେ କ'ଣ ହେଉଛି ନା ରହିପାରୁଛି। ତେଣୁ ଆମେ ବିଷ୍ଣୁଙ୍କର ମସ୍ତକରେ ତୁଳସୀ ବା ବିଷ୍ଣୁଙ୍କର କୌଣସି ପ୍ରସାଦରେ ବିନା ତୁଳସୀରେ କେବେ ସମ୍ଭବ ହୋଇପାରେ ନାହିଁ, ବିଷ୍ଣୁ ଗ୍ରହଣ କରନ୍ତି ନାହିଁ। ତେଣୁ ଏହିପରି ଭାବେ ଏ କାମଦାର ଚରିତକୁ ଆମେ ଉପଭୋଗ କଲେ, କାମଦା ଚରିତକୁ ଜାଣିଲେ। ପୁଣି ଆଉ ଗୋଟିଏ ଅଧ୍ୟାୟରେ ପୁଣି ସେଇ କାମଦାର ଆଉ କ'ଣ ଏଇ କାମଦାକୁ ଦେଖି କିପରି ଭାବରେ ସର୍ବଦେବଗଣ ଯାଇଛନ୍ତି ଆଉ ପଚାରିଛନ୍ତି କିପରି ସେ କାମଦା ତୁଳସୀ ହୋଇଛନ୍ତି, ଏ ବିଷୟରେ ପୁଣି ଆସନ୍ତା ଏପିସୋଡରେ ଆମେ ଜାଣିବା। ବର୍ତ୍ତମାନ ଯେ ଆପଣମାନଙ୍କ ଠାରୁ ବିରାମ ନେଉଛି। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଲା, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଲା, ଭଜ ମୁରଲୀ ମନୋହର ନନ୍ଦଲାଲା, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଲା, ଭଜ ଗୋବିନ୍ଦ।